ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପଞ୍ଚମ ଅଧ୍ୟାୟ। ଏହି ଅଧ୍ୟାୟଟିର ନାମ ହେଉଛି ଛନ୍ଦ ଓ ଅଳଙ୍କାର। ଆଜି ଆମେ ଏହି ଭିଡ଼ିଓରେ ଛନ୍ଦ ବିଷୟରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଅଳଙ୍କାର ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଜାଣିବା ଛନ୍ଦ କ'ଣ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହି ଛନ୍ଦ ପଦ୍ୟ ବା କବିତାକୁ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ୍ୟ ବା କବିତା ରଚନାର ଏକ ବୈଶିଷ୍ଟ୍ୟ ଭାବରେ ଗ୍ରହଣ କରାଯାଇଛି। ପ୍ରାଚୀନ ସମୟରେ କବିମାନେ ସମ୍ପୂର୍ଣ୍ଣ କବିତାଟିକୁ ବା ସମ୍ପୂର୍ଣ୍ଣ କାବ୍ୟଟିକୁ ଗୋଟିଏ ଛନ୍ଦରେ ରଚନା କରୁଥିଲେ, ତେଣୁ ଏହାକୁ ଛାନ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଓଡ଼ିଆ ଭାଗବତକୁ ଗୁଜରୀ ବା ନବାକ୍ଷରୀ ଛନ୍ଦରେ ରଚନା କରାଯାଇଛି। ସେହିଭଳି ସାରଳା ଦାସଙ୍କର ମହାଭାରତ, ତାହା ମଧ୍ୟ ଦାଣ୍ଡି ବୃତ୍ତରେ ସମ୍ପୂର୍ଣ୍ଣ ମହାକାବ୍ୟଟିକୁ ରଚନା କରାଯାଇଛି। ଏହିଭଳି ରଚନା କରାଯାଉଥିଲା। ତେବେ ଏହି ଛନ୍ଦ ବ୍ୟବହାର ଦ୍ୱାରା କବିତା ବା ପଦ୍ୟ ବହୁତ ରସାଣିତ ହୋଇଥାଏ, ଶ୍ରୁତିମଧୁର ହୋଇଥାଏ ଏବଂ ଗାନଯୋଗ୍ୟ ହୋଇଥାଏ। ଏହା କବିତା ବା ପଦ୍ୟକୁ ଛନ୍ଦ ସରସ, ସୁନ୍ଦର ଏବଂ ଶ୍ରୁତିମଧୁର କରିଥାଏ। ତେବେ ଏହି ଛନ୍ଦର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ଛନ୍ଦ ମୁଖ୍ୟତଃ ଦୁଇ ପ୍ରକାର, ଯଥା ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ପ୍ରଥମେ ମିତ୍ରାକ୍ଷର ଛନ୍ଦ କ'ଣ ଆମେ ଜାଣିବା। ମିତ୍ରାକ୍ଷର ଛନ୍ଦ କହିଲେ ପ୍ରତ୍ୟେକ କବିତା ବା ପଦ୍ୟ କେତୋଟି ପଦରେ ବିଭକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ପଦ କେତୋଟି ପାଦରେ ବିଭକ୍ତ ହୋଇଥାଏ। ଅତି କମରେ ଦୁଇଟି ପାଦ ଥାଏ ଏବଂ ଦୁଇରୁ ଅଧିକ ପାଦ ମଧ୍ୟ ଗୋଟିଏ ପଦରେ ଥାଏ। ପଦ ମଧ୍ୟରେ ପ୍ରଥମ ପାଦର ଶେଷ ଉଚ୍ଚାରଣ ଏବଂ ତାର ପରବର୍ତ୍ତୀ ପାଦର ଶେଷ ଉଚ୍ଚାରଣ ଯଦି ସମାନ ହୁଏ, ତେବେ ସେହିଭଳି ଛନ୍ଦକୁ ଆମେ ମିତ୍ରାକ୍ଷର ଛନ୍ଦ ବୋଲି କହିଥାଉ। ଉଦାହରଣ ସ୍ୱରୂପ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏହା ହେଉଛି ଗୋଟିଏ ପଦ। ଏହି ପଦରେ ଦୁଇଟି ପାଦ ଅଛି। ଗୋଟିଏ ପାଦର ଶେଷ ଉଚ୍ଚାରଣ ହେଉଛି ପରିଚୟ, ଚୟ, ୟ ହେଉଛି ପ୍ରଥମ ପାଦର ଶେଷ ଉଚ୍ଚାରଣ ଏବଂ ଏହାର ପରବର୍ତ୍ତୀ ପାଦଟି ଅକ୍ଷରୁ ଆରମ୍ଭ ହେଉଛି ଏବଂ ଏହାର ମଧ୍ୟ ଶେଷ ଉଚ୍ଚାରଣ ଜୟ। ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଏହା ହେଉଛି ତାର ପରବର୍ତ୍ତୀ ପାଦ। ଏହାର ଶେଷ ଉଚ୍ଚାରଣ ମଧ୍ୟ ୟ ଏବଂ ପୂର୍ବ ପାଦର ଶେଷ ଉଚ୍ଚାରଣ ମଧ୍ୟ ୟ ହୋଇଥିବାରୁ ଏହା ହେଉଛି ମିତ୍ରାକ୍ଷର ଛନ୍ଦ। ସେହିଭଳି ଓଡ଼ିଆ ଭାଗବତର ଗୋଟିଏ ଉଦାହରଣ ଏହି ପୁସ୍ତକରେ ଦିଆହେଇଛି, ଯେମିତିକି କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ଦେଖନ୍ତୁ ପିଲାମାନେ, ଏଇଟା କର୍ମ କଷଣ ଦେହ ସହେ, ଏହା ହେଉଛି ପ୍ରଥମ ପାଦ ଏବଂ ଏହି ପାଦର ଶେଷ ଉଚ୍ଚାରଣ ହେଉଛି ହେ, ଏ ହେଉଛି ଶେଷ ଉଚ୍ଚାରଣ। ସେହିଭଳି ଏହି ପଦର ଦ୍ୱିତୀୟ ପାଦଟି ହେଉଛି ଅରଣ୍ୟେ ଅଜଗର ପ୍ରାୟ, ପ୍ରାୟ, ଏହାର ମଧ୍ୟ ଶେଷ ଉଚ୍ଚାରଣ ଏ, ଏ ଶେଷ ଉଚ୍ଚାରଣ ହେଉଥିବାରୁ ଏହା ମଧ୍ୟ ହେଉଛି ଏକ ମିତ୍ରାକ୍ଷର ଛନ୍ଦ। ଆଉ ଅମିତ୍ରାକ୍ଷର ଛନ୍ଦ କ'ଣ ତେବେ ଜାଣିବା। ଅମିତ୍ରାକ୍ଷର ଛନ୍ଦଟି ହେଉଛି ଯେଉଁ ଛନ୍ଦରେ ପୂର୍ବ ପାଦର ଶେଷ ବର୍ଣ୍ଣର ଉଚ୍ଚାରଣ ତାର ପରବର୍ତ୍ତୀ ପାଦର ଶେଷ ବର୍ଣ୍ଣର ଉଚ୍ଚାରଣ ସମାନ ହୁଏ ନାହିଁ, ତାହାକୁ ଅମିତ୍ରାକ୍ଷର ଛନ୍ଦ ବୋଲି କୁହାଯାଇଥାଏ। ଏହି ଦଶମ ଶ୍ରେଣୀର ଆମେ କେବଳ ମିତ୍ରାକ୍ଷର ଛନ୍ଦ ଗୁଡ଼ିକ ବିଷୟରେ ହିଁ ଆଲୋଚନା କରିବା। ଏହା ହିଁ ତୁମର ଏହି ପୁସ୍ତକରେ ଅଛି ଏବଂ ଏହା ହିଁ ତୁମର ସିଲାବସରେ ଅଛି। ତେଣୁ ଆମେ ଅମିତ୍ରାକ୍ଷର ଛନ୍ଦ ବିଷୟରେ ଆଲୋଚନା କରିବାନି, କେବଳ ମିତ୍ରାକ୍ଷର ଛନ୍ଦ ବିଷୟରେ ହିଁ ଆଲୋଚନା କରିବା। ପୁଣି ଉଦାହରଣ ଅଛି ଏହାର ମିତ୍ରାକ୍ଷର ଛନ୍ଦର।
ସରଗ ନଈର ପରାଚି ତୁଟରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ଏହା ହେଉଛି ଗୋଟିଏ ପଦ ଏବଂ ଏହି ପଦରେ ପ୍ରଥମ ପାଦଟି ହେଉଛି ସରଗ ନଈର ପରାଚି ତୁଟରେ ପ୍ରଭାତ ସ୍ନାନ ସାରି। ଏହା ହେଉଛି ପ୍ରଥମ ପାଦ ଏବଂ ଏହି ପାଦର ଶେଷ ଉଚ୍ଚାରଣ ହେଉଛି ରି, ଇ ଉଚ୍ଚାରଣ ହେଉଛି ଶେଷରେ। ଏବଂ ଏହାର ଦ୍ୱିତୀୟ ପାଦଟି ହେଉଛି ଗୃହେ ଚଳେ ଉଷା ଏହି ପଦୁଅଟି ସରାଗେ ଗଭାରେ ମାରି। ଏହାର ମଧ୍ୟ ଶେଷ ଉଚ୍ଚାରଣ ରି ହେଉଥିବାରୁ ଏହା ମଧ୍ୟ ହେଉଛି ମିତ୍ରାକ୍ଷର ଛନ୍ଦ। ତେବେ ପିଲାମାନେ, ଆମେ ଏହି ମିତ୍ରାକ୍ଷର ଛନ୍ଦର ବା ଛନ୍ଦ ବିଷୟରେ ଜାଣିବାକୁ ହେଲେ ଆମକୁ କେତୋଟି ଜିନିଷ ଜାଣିବାକୁ ହେବ। ସେଗୁଡ଼ିକ ହେଉଛି, ପ୍ରଥମଟି ହେଉଛି ପଦ, ଯେଉଁଟା ଏବେ କହିଲି ପଦ। ପ୍ରତ୍ୟେକ କବିତା ବା ପ୍ରତ୍ୟେକ ପଦ୍ୟ କେତୋଟି ପଦରେ ବିଭକ୍ତ ହୋଇଥାଏ, ଆମେ ପଦ ବିଷୟରେ ଜାଣିବା। ତାପରେ ଜାଣିବା ପାଦ, ଆଉ ଗୋଟେ ହେଉଛି ଯତିପାତ। ଏହି ତିନୋଟି ବିଷୟରେ ଆମକୁ ଧାରଣା ହେବା ନିହାତି ଆବଶ୍ୟକ, ତେବେ ଯାଇ ଆମେ ଛନ୍ଦକୁ ବୁଝିପାରିବା। ପ୍ରଥମେ ବୁଝିବା ପଦ କ'ଣ। ପ୍ରତ୍ୟେକ କବିତା ବା ପଦ୍ୟ କେତୋଟି ପଦରେ ବିଭକ୍ତ ହେଇଥାଏ ଏବଂ ସେହି ପଦ ଗୁଡ଼ିକୁ, ପଦର ପ୍ରତ୍ୟେକ ଧାଡ଼ିକୁ ଆମେ ପାଦ କହୁ। ପଦ ଦେଖ କେମିତି, ଯୋଉଟା କହିଥିଲି, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ, ଏହା ହେଉଛି ଗୋଟିଏ ପଦ। ଏବଂ ଏବେ ଆମେ ଜାଣିବା ପାଦ ବିଷୟରେ। ପାଦ, ପଦର ପ୍ରତ୍ୟେକ ଧାଡ଼ି ବା ପଙ୍କ୍ତିକୁ ଆମେ ପାଦ ବୋଲି କହିଥାଉ। ଯେପରିକି କର୍ମ କଷଣ ଦେହ ସହେ, ଏହା ହେଉଛି ଗୋଟିଏ ପାଦ ଏବଂ ଅରଣ୍ୟ ଅଜଗର ପ୍ରାୟ, ଏହା ହେଉଛି ତାର ଆଉ ଗୋଟିଏ ପାଦ। ଏମିତି ଦୁଇଟି ପାଦରେ ଏହା ଗୋଟିଏ ପଦ ହେଇଛି। ପ୍ରତ୍ୟେକ ପଦ କେତେ ଗୁଡ଼ିଏ ପାଦକୁ ନେଇକି ଗଠିତ ହୋଇଥାଏ। ଏବେ ଆମେ ଜାଣିବା ଯତି କ'ଣ। ଯତି ବା ଯତିପାତ, ପଦ୍ୟ ବା କବିତାକୁ ଗାନ କରିବା ସମୟରେ ଗାୟକ ବିଶ୍ରାମ ନେବାକୁ ଆମେ ଯତି ବା ଯତିପାତ ବୋଲି କହିଥାଉ। ଗାନ କରିବା ସମୟରେ ଗାୟକମାନେ ସ୍ୱର ଲମ୍ବେଇ ସେମାନେ ନିଜର ଇଚ୍ଛା ଅନୁସାରେ କିଛି ସମୟ ବିଶ୍ରାମ ନିଅନ୍ତି। ଏ ବିଶ୍ରାମ ନେବାକୁ ଆମେ ଯତିପାତ ବୋଲି କହିଥାଉ ଏବଂ ଏହା ହେଉଛି ଯତି। ତେବେ ଆମେ କେତୋଟି ମିତ୍ରାକ୍ଷର ଛନ୍ଦର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ପ୍ରଥମଟି ହେଉଛି ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ, ଏହି ଦାଣ୍ଡିବୃତ୍ତର ଲକ୍ଷଣ କ'ଣ ଜାଣିବା। ଦାଣ୍ଡିବୃତ୍ତ ହେଉଛି ଏକ ମିତ୍ରାକ୍ଷର ଛନ୍ଦର ଗୋଟିଏ ପ୍ରକାର ଏବଂ ଏହା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ପ୍ରତି ପାଦରେ ଅକ୍ଷର ସଂଖ୍ୟା ଅସମାନ। ତାର ଦୁଇ ପାଦ ଥିବ, ପ୍ରଥମ ପାଦରେ ଯେତୋଟି ଅକ୍ଷର ଥିବ ତାର ପରବର୍ତ୍ତୀ ପାଦରେ ସେତୋଟି ଅକ୍ଷର ଥିବ ନାହିଁ। ଏହା ହେଉଛି ଦାଣ୍ଡିବୃତ୍ତର ଲକ୍ଷଣ। ତେବେ ଏହାର ଆମେ ଗୋଟିଏ ଉଦାହରଣ ଦେଖିବା। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମେ ଯାଅ ରେ ମୃଗୟା ବନ ହେରି। ଏହା ସାରଳା ମହାଭାରତରୁ ଉଦ୍ଧୃତ। ଏହାର ପ୍ରଥମ ପାଦଟି ହେଉଛି ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ଏହା ହେଉଛି ପ୍ରଥମ ପାଦ ଏବଂ ଏହାର ଦ୍ୱିତୀୟ ପାଦଟି ହେଉଛି ବାବୁ ତୁମେ ଯାଅରେ ମୃଗୟା ବନ ହେରି, ଦ୍ୱିତୀୟ ପାଦ ଏଇଟା। ପ୍ରଥମ ପାଦରେ ଅକ୍ଷର ସଂଖ୍ୟା ଯଦି ଗଣିବା ତାହେଲେ 16 ହେବ ଏବଂ ଦ୍ୱିତୀୟ ପାଦରେ ଯଦି ଆମେ ଅକ୍ଷର ସଂଖ୍ୟା ଗଣିବା ତାହେଲେ 14ଟି ଅକ୍ଷର ହେବ। ତେଣୁ ପ୍ରଥମ ପାଦରେ ଯେତୋଟି ଅକ୍ଷର ଅଛି ତାର ଯଦି ପରବର୍ତ୍ତୀ ପାଦରେ ଅକ୍ଷର ସଂଖ୍ୟା ସେତିକି ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଜାଣିପାରିବ ଯେ ଏହା ହେଉଛି ଦାଣ୍ଡିବୃତ୍ତ। ଏହାର ଦୁଇଟି ପାଦ ଅଛି। ପ୍ରଥମ ପାଦଟି ହେଉଛି ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତ ହକାରୀ ଏବଂ ବାବୁ ତୁମେ ଯାଅରେ ମୃଗୟା ବନ ହେରି। ଏହି ଦୁଇଟି ପାଦ ମିଶିକି ଗୋଟିଏ ପଦ ହେଇଛି। ଦୁଇ ପାଦରେ ଗୋଟିଏ ପଦ ହେବ ଏବଂ ଯଦି ପ୍ରଥମ ପାଦର ଅକ୍ଷର ଯେତିକି ଥିବ ପରବର୍ତ୍ତୀ ପାଦର ଅକ୍ଷର ଯଦି ସେତିକି ନାହିଁ, ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ ଜାଣିବ ଯେ ଏହା ହେଉଛି ଦାଣ୍ଡିବୃତ୍ତ। ପରୀକ୍ଷାରେ ମଧ୍ୟ ପ୍ରଶ୍ନ କେମିତି ଆସିବ, ଏହାର ଉଦାହରଣ ଦେଇଥିବ ଏବଂ ଏହା କେଉଁ ଛନ୍ଦରେ ରଚିତ ଚିହ୍ନ। ଯଦି ଏମିତି ପ୍ରଶ୍ନ ଆସେ ତାହେଲେ କ'ଣ କରିବ? ଏହାକୁ ତୁମେମାନେ ଗଣିଦବ। ଗଣିଦେଲା ପରେ ଜାଣିଯିବ ଯେ ଏହା କୋଉଟା। ପ୍ରଥମ ଧାଡ଼ିରେ ଯେତିକି ଥିବ ପରବର୍ତ୍ତୀ ଧାଡ଼ିରେ ଯଦି କମ୍ ଥାଏ ଅକ୍ଷର, ତାହେଲେ ନିଶ୍ଚିନ୍ତ ହେଇଯିବ ଯେ ଏହା ହେଉଛି ଦାଣ୍ଡିବୃତ୍ତ। ତେବେ ଦାଣ୍ଡିବୃତ୍ତକୁ ମନେ ରଖିବ କେମିତି? ଦାଣ୍ଡି ଏହି ଶବ୍ଦଟିକୁ ମନେ ରଖ।
ଦାଣ୍ଡି, ଦାଣ୍ଡି ଦୁଇଟି ଅକ୍ଷରରେ ଏହି ଶବ୍ଦ ଗଠିତ, ତେଣୁ ଏ ଦୁଇଟି ଅକ୍ଷରକୁ ନେଇକି ଏହାର ପାଦ ସଂଖ୍ୟା ମନେ ରଖିପାରିବ। ଦୁଇଟି ଅକ୍ଷର ଦୁଇଟି ପାଦ, ଏମିତି ମନେ ରଖ। ଏବଂ ତାର ଅକ୍ଷର ଗୁଡ଼ିକର ସଂଖ୍ୟା କେମିତି ମନେ ରଖିବ? ଦେଖ କେମିତି ମନେ ରଖିବ ଏଇଟା। ଦାଣ୍ଡି, ଦାଣ୍ଡିରୁ ଦଣ୍ଡ ବୋଲିକି, ଦାଣ୍ଡିରୁ ଦଣ୍ଡ। ଦଣ୍ଡ କେତେବେଳେ ଦିଆଯାଏ? ଯେତେବେଳେ ଜଣେ ନିୟମ ମାନେ ନାହିଁ, ତେବେ ତାଙ୍କୁ ଦଣ୍ଡ ଦିଆଯାଏ। ଏଠାରେ ମଧ୍ୟ ଅକ୍ଷର ଏବଂ ଯତିପାତ କ୍ଷେତ୍ରରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, ତେଣୁ ଏହା ହେଉଛି ଦାଣ୍ଡି ବୃତ୍ତ। ଏତିକି ପିଲାମାନେ, ଏମିତି ଏହାକୁ ମନେ ରଖିପାରିବ। ତେବେ ଅନ୍ୟ ଛନ୍ଦଟି ହେଉଛି ଭାଗବତ ବାଣୀ ବା ଗୁଜ୍ଜରୀ। ଭାଗବତ ବାଣୀ ବା ଗୁଜରୀ ବିଷୟରେ ଜାଣିବା। ଏହା ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଓ ପ୍ରତି ପାଦର ଅକ୍ଷର ସଂଖ୍ୟା 9 ଥାଏ। ଆଉ ଏହାର ଯତିପାତ ହେଉଛି ପଦର ପ୍ରତ୍ୟେକ ପାଦର ତୃତୀୟ ଅକ୍ଷର, ପଞ୍ଚମ ଅକ୍ଷର ଏବଂ ଏହାର ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ତେବେ ପିଲାମାନେ, ଏହାର ଉଦାହରଣରେ ଦେଖିବା। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଦେଖ ପିଲାମାନେ, ଏହି ଉଦାହରଣରେ କେମିତି ଯତିପାତ ହେଉଛି। ପ୍ରାଣୀର, ପ୍ରାଣୀର ତିନିଟି ଅକ୍ଷର ହେଲା। ପ୍ରାଣୀର ତିନୋଟି ଅକ୍ଷର ପରେ ଟିକେ ବିଶ୍ରାମ ବା ଯତିପାତ ହେଉଛି। ତାପରେ ପଞ୍ଚମ ଅକ୍ଷରରେ, ପଞ୍ଚମ ଅର୍ଥାତ୍ ପୁଣି ଆଉ ଦୁଇଟି ଭଲ, ପ୍ରାଣୀର ଏତିକିରେ ଟିକେ ଅଟକିକି ତାପରେ ଭଲ, ତାପରେ ମନ୍ଦବାଣୀ, ପୁଣି ଆଉ ଚାରୋଟି ଅକ୍ଷର ପରେ ଶେଷରେ ଥରେ ବିଶ୍ରାମ ନିଆଯିବ। ଯେମିତିକି ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏହିଭଳି ଭାବରେ ଏହାକୁ ଗାନ କରାଯାଏ। ଏହାକୁ ମନେ ରଖିବ କେମିତି ପିଲାମାନେ? ଦେଖ, ଭାଗବତ ବାଣୀ, ଭାଗବତ ବାଣୀ ହେଉଛି 6ଟି ଅକ୍ଷର ଏବଂ ଗୁଜରୀ, ଗୁଜରୀ ହେଉଛି 3ଟି ଅକ୍ଷର। ଏ ଦୁଇଟି, ତାର ଦୁଇଟି ନାଁ, ଏହାର ନାଁ ହେଉଛି ଭାଗବତ ବାଣୀ, ଗୁଜରୀ, ନବାକ୍ଷରୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ମନେ ରଖ, ଭାଗବତ ବାଣୀ, ଗୁଜରୀ, ଏତିକି ମନେ ରଖିଲେ ଏହାର ଅକ୍ଷର ସଂଖ୍ୟା 9 ହେଉଛି। ଭାଗବତ ବାଣୀ 6 ଏବଂ ଗୁଜରୀ 3, 9, ଏ ଦୁଇଟାକୁ ମିଶେଇଲେ ଯେତୋଟି ଅକ୍ଷର ହେଉଛି, ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା ମଧ୍ୟ ସେତିକି ହେଉଛି। ଏମିତି ସହଜରେ ମନେ ରଖିପାରିବ। ପୁଣି ଏହା ଦୁଇ ପାଦରେ ଗୋଟିଏ ପଦ। ପୁଣି ଦେଖିବା ନଟବାଣୀ, ନଟବାଣୀ ବା ବିଭାସ କେଦାର। ଏଇ ନଟବାଣୀ ବା ବିଭାସ କେଦାର ମଧ୍ୟ ଦୁଇ ପାଦରେ ଗୋଟିଏ ପଦ। ଏ ଦଶମ ଶ୍ରେଣୀରେ ଯେତେ ଗୁଡ଼ିଏ ଛନ୍ଦ ଅଛି, ପ୍ରାୟ ଅଧିକାଂଶ 7ଟି ଛନ୍ଦ ବିଷୟରେ ଆମେ ପଢ଼ିବା। ସେଥିମଧ୍ୟରୁ 5ଟି ଛନ୍ଦ ଦୁଇ ପାଦରେ ଗୋଟିଏ ପଦ ଏବଂ 2ଟି ଛନ୍ଦର 4 ପାଦରେ ଗୋଟିଏ ପଦ ଅଛି। ତେବେ ଏଇଟା ମଧ୍ୟ ଦୁଇ ପାଦରେ ଗୋଟିଏ ପଦ। ଯେପରିକି ନଟବାଣୀ ଅଛି, ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12। ତେବେ ପିଲାମାନେ ଦେଖ, ଏଇଟା କ'ଣ ଅଛି ଉଦାହରଣ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଲାମ୍ବୁ ଚିଲିକା। ଏଟା ଅଛି ଉତ୍କଳ କମଳା। ପ୍ରଥମ ପାଦରେ ଗଣିବ ଅକ୍ଷର ସଂଖ୍ୟା କେତେ ଅଛି। ପ୍ରଥମ ପାଦରେ ଗଣିବ, ଉତ୍କଳ 3, କମଳା ପୁଣି 3, 6 ହେଲା। ତାପରେ ବିଳାସ ପୁଣି 3, 9, ଦୀର୍ଘିକା ପୁଣି 3, 9 3 12। ଏହାର ଦ୍ୱିତୀୟ ପାଦରେ ମଧ୍ୟ ସେହିଭଳି 12ଟି ଅକ୍ଷର ଅଛି। ଯଦି ପ୍ରଥମ ପାଦର ଅକ୍ଷର ସଂଖ୍ୟା 12 ଥିବ, ଏହାର ପରବର୍ତ୍ତୀ ପାଦର ଅକ୍ଷର ସଂଖ୍ୟା ଯଦି 12 ଥାଏ, ତେବେ ନିଶ୍ଚିନ୍ତ ଭାବରେ ଜାଣିଯିବା ପିଲାମାନେ, ଏହା ହେଉଛି ନଟବାଣୀ ବା ବିଭାସ କେଦାର। ଏହାର ଯତିପାତ ବିଷୟରେ ଜାଣିବା। ଯତି କେମିତି ହେଉଛି? ଏହାର 3 3 3, ପ୍ରଥମେ 3 ନମ୍ବର ଅକ୍ଷରରେ ଯତିପାତ ହେବ, ତାପରେ ପୁଣି 3 ଅର୍ଥାତ୍ 6 ନମ୍ବର ଅକ୍ଷରରେ ଯତିପାତ ହେବ ଏବଂ ପୁଣି ଶେଷ ଅକ୍ଷରରେ ଯତିପାତ ହେବ। ଯେପରିକି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହିଭଳି ଭାବରେ ଏହାକୁ ଗାନ କରାଯାଏ। ଏହାକୁ ମନେ ରଖିବ କେମିତି ପିଲାମାନେ? ଦେଖ, ନଟବାଣୀକୁ ମନେ ରଖିବା ପାଇଁ ଉପାୟଟା ହେଉଛି ନଟବାଣୀ, ବାଣୀ ବାରୁ ମନେ ରଖିଦିଅ। ବା ଅଛି ନା, ଏ ନଟବାଣୀରୁ ବାରୁ ମନେ ରଖ, ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 12 ଏବଂ ଏହା ଦୁଇ ପାଦରେ ଗୋଟିଏ ପଦ। ଏଇଟା କେମିତି ମନେ ରଖିବ? ଏହାର ଦୁଇଟି ନାଁ ଅଛି, ଗୋଟେ ହେଉଛି ନଟବାଣୀ ଆଉ ଗୋଟେ ହେଉଛି ବିଭାସ କେଦାର। ଏହାର ଦୁଇଟି ନାଁକୁ ମନେ ରଖିଦିଅ, ଦୁଇଟି ନାଁରୁ ନାଁ ଅନୁସାରେ ଏହାର ଦୁଇଟି ପାଦ ରହୁଛି। ପୁଣି ଏହା ବା ଗୋଟିଏ ଅକ୍ଷର ଅଛି, ସେ ବାରୁ ମନେ ରଖିଦିଅ, ଏହା ହେଉଛି 12 ଅକ୍ଷର ବିଶିଷ୍ଟ ପାଦ ସଂଖ୍ୟା। ଠିକ ଅଛି ପିଲାମାନେ, ଏହା ହେଇଗଲା ନଟବାଣୀ। ତେବେ ଆମେ ଦେଖିବା ଆଉ ଦୁଇ ପାଦ ବିଶିଷ୍ଟ ଅନ୍ୟ ଏକ ଛନ୍ଦ, ତାହା ହେଉଛି ବଙ୍ଗଳାଶ୍ରୀ ଛନ୍ଦ। ବଙ୍ଗଳାଶ୍ରୀ ଛନ୍ଦ ଏହା ମଧ୍ୟ ଦୁଇ ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20। 12 ଥିଲା, ତାପରେ 20। ପ୍ରଥମଟା ଆମେ ଯେଉଁ ଦେଖିଲୁ ଦାଣ୍ଡିରେ ତାର ଅକ୍ଷର ସଂଖ୍ୟା ଅସମାନ ଥିଲା, ତା ପରବର୍ତ୍ତୀରେ ଥିଲା 9 ଥିଲା, ତାପରେ 12। ଏବେ ଦେଖିବା ଆମେ 20 ଅକ୍ଷର ବିଶିଷ୍ଟ। ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଏହାର ପ୍ରଥମ ପାଦରେ 20ଟି ଅକ୍ଷର ଥିବ, ଦ୍ୱିତୀୟ ପାଦରେ ମଧ୍ୟ 20ଟି ଅକ୍ଷର ଥିବ ଏବଂ ଯତିପାତର ନିୟମ ମଧ୍ୟ ଏ ଦୁଇଟି ପାଦର ସମାନ ଥାଏ। ତେବେ ଏହି ମଙ୍ଗଳାଶ୍ରୀର ଉଦାହରଣ ଆମେ ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା ହେଉଛି ସନ୍ତାନର ଉକ୍ତି କବିତାରୁ। ଏହାର କବି ହେଉଛନ୍ତି ମଧୁସୂଦନ। ତେବେ ଦେଖ ପିଲାମାନେ, ଏହି କବିତାରେ କ'ଣ ଅଛି? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଏତିକି ଯାଏ ଯଦି ଗଣିବ ତାହେଲେ ଅକ୍ଷର ସଂଖ୍ୟା ହେଇଯିବ 20। ପୁଣି ଏହା ହେଉଛି ଗୋଟିଏ ପାଦ। ପୁଣି ଦେଖ ପିଲାମାନେ, ଅନ୍ୟଟି ହେଉଛି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହାକୁ ଯଦି ଆମେ ଗଣିବା ଅକ୍ଷର ଗୁଡ଼ିକ, ତାହେଲେ ଏହା ମଧ୍ୟ 20ଟି ଅକ୍ଷର ଅଛି। ଓ ଏହାର ପୂର୍ବ ପାଦର ଶେଷ ଉଚ୍ଚାରଣ ନାହିଁ, ଇ ଉଚ୍ଚାରଣ ହେଉଛି। ପରବର୍ତ୍ତୀ ପାଦର ଶେଷ ଉଚ୍ଚାରଣ ମଧ୍ୟ ଇ। ତେଣୁ ଏହା ହେଉଛି ମିତ୍ରାକ୍ଷର ଛନ୍ଦ ଏବଂ ବଙ୍ଗଳାଶ୍ରୀ ଛନ୍ଦ ମଧ୍ୟ। ବଙ୍ଗଳାଶ୍ରୀ ଛନ୍ଦ ମଧ୍ୟ ମିତ୍ରାକ୍ଷର ଛନ୍ଦର ଗୋଟିଏ ଛନ୍ଦ। ତେବେ ଏହାକୁ ମନେ ରଖିବ କେମିତି ପିଲାମାନେ? ଦେଖ, ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ ବ ଅଛି ଫାଷ୍ଟରେ। ଏହାର ବଙ୍ଗଳାଶ୍ରୀର ପ୍ରଥମ ଅକ୍ଷର ବ ଏବଂ ଶେଷ ଅକ୍ଷର ସ। ବ ଆଉ ସ କୁ ମିଶିକି ବିଂଶ ମଧ୍ୟ ହୋଇଥାଏ। ବିଂଶକୁ 20, 20କୁ ବିଂଶ ମଧ୍ୟ କୁହାଯାଏ। ତେଣୁ ଏହି ବିଂଶ, ବିଂଶରୁ ମନେ ରଖ ପିଲାମାନେ, ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 20। ଏବଂ ଯତିପାତ କେମିତି ମନେ ରଖିବ? ଏହାର ଯତିପାତ ହୁଏ 6ଟି, 6ଟି ଆଙ୍ଗୁଠି ବାହାର କର ଏମିତି 6। ପୁଣି 6ଟି ଅକ୍ଷର ପରେ ଟିକେ ବିଶ୍ରାମ ନେଇକି ପୁଣି ଆଉ ଥରେ 6ଟି ଅକ୍ଷର ପରେ ଆଉ ଥରେ ବିଶ୍ରାମ, ପୁଣି 6ଟି ଅକ୍ଷର ପରେ ଆଉ ଥରେ ବିଶ୍ରାମ, ତାପରେ ଶେଷରେ 2ଟି ଅକ୍ଷର ବଞ୍ଚିବ, ଶେଷରେ ପୁଣି ବିଶ୍ରାମ ନିଆଯାଉ। ଯେପରିକି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଭଳି ଭାବରେ ଏଇଟା ହେଲା ବଙ୍ଗଳାଶ୍ରୀ। ତେବେ ଆଉ ଗୋଟିଏ ଦୁଇ ପାଦ ବିଶିଷ୍ଟ, ଦୁଇ ପାଦ ପଦ ବିଶିଷ୍ଟ ଅନ୍ୟ ଏକ ଛନ୍ଦ ଅଛି। ସେଇ ଛନ୍ଦଟି ହେଉଛି ରାମକେରି ଛନ୍ଦ। ସେ ରାମକେରି ଛନ୍ଦଟି ପିଲାମାନେ ଏବେ ଦେଖିବା। ରାମକେରି ଛନ୍ଦ ଦେଖନ୍ତୁ, ଏହା ଦୁଇ ପାଦରେ ଗୋଟିଏ ପଦ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। ଦେଖ ପିଲାମାନେ କେମିତି ମନେ ରଖିବେ। ରାମକେରି, ରାମ ରାମ କେରି, ଏହା ହେଉଛି ଚାରୋଟି ଅକ୍ଷର ଏଇ ଛନ୍ଦର ନାଁଟି। ଏବଂ ପ୍ରଥମ ଦୁଇ ଶବ୍ଦ ଦେଖ କ'ଣ ଅଛି, ରାମ। ରାମରୁ ଆମେ ମନେ ପକେଇବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ। ଏବଂ ରାମଚନ୍ଦ୍ର ମାନେ ହେଲେ ଚାରି ଭାଇ। ତାଙ୍କର ଚାରି ଭାଇ ସହିତ ଏଇ ଚାରୋଟି ଅକ୍ଷର ପିଲାମାନେ ମନେ ରଖିବା ପାଇଁ ଏମିତି କର, ଚାରୋଟି ଅକ୍ଷର ଏବଂ ଚାରି ଭାଇ ଯଦି ଆମେ ଗୁଣନ କରିଦେବା ତାହେଲେ 4 ଗୁଣନ 4 କେତେ ହେଇଯିବ? 16। ତେବେ 16 ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। ବା ଅନ୍ୟ ଦୃଷ୍ଟିରୁ ମନେ ରଖିପାରିବେ, ରାମଚନ୍ଦ୍ର ହେଉଛନ୍ତି ସମ୍ପୂର୍ଣ୍ଣ ପୁରୁଷ ବା ପୁରୁଷୋତ୍ତମ କୁହାଯାଏ, ସର୍ବଗୁଣ ସମ୍ପନ୍ନ। ଏବଂ ଯାହାର ସମ୍ପୂର୍ଣ୍ଣ ଭାବରେ ଗୁଣ ଥାଏ ତାହାକୁ 16 ଗୁଣ ବୋଲି କୁହାଯାଏ। ଯେପରିକି ସୁନା ଗୋଟିଏ ତୋଳା କହିଲେ 16 ଅଣି, ସେପରି ଫସଲ କ୍ଷେତ୍ରରେ କୃଷକମାନେ କୁହନ୍ତି 16 ଅଣା ଫସଲ ହେଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଫସଲ ହେଇଛି। ଯାହା ପାଖରେ ସମ୍ପୂର୍ଣ୍ଣ ଗୁଣ ଥିବ ତାହାକୁ 16 ବୋଲି ଧରାଯାଏ। ସେମିତି ରହୁଛି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ସମ୍ପୂର୍ଣ୍ଣ ପୁରୁଷ ସେ ହେଉଛନ୍ତି, ତେଣୁ ତାଙ୍କର 16 ଗୁଣ ସମ୍ପନ୍ନ। ଏମିତି ବି ମନେ ରଖିପାରିବା। ଏହାର ଅକ୍ଷର ସଂଖ୍ୟା ହେଉଛି 16। ଦେଖ ପିଲାମାନେ, ଏହା କେମିତି ହେଉଛି। ଏହାର ଗୋଟେ ଉଦାହରଣ ହେଲା, କଳା କଳେବର କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏହା ହେଉଛି ଏହାର ଉଦାହରଣ। ଏହାର ଯତିପାତ ନିୟମ ଦେଖ କେତେରେ ରହୁଛି। ପ୍ରଥମେ ନବମ, ପ୍ରଥମେ ଯାଇକି 9 ନମ୍ବର ଅକ୍ଷରରେ କିଛି ବିଶ୍ରାମ ନିଆଯିବ, ପୁଣି 11 ନମ୍ବର ଅକ୍ଷର, ପୁଣି ଷୋଡ଼ଶ ଅକ୍ଷର। ଯେମିତି ଅଛି ପିଲାମାନେ, କଳା କଳେବର କହ୍ନାଇ, ଏ ପାଖରେ ଥରେ ବିଶ୍ରାମ, ତାପରେ ସଙ୍ଗେ ଏ ପାଖରେ ଥରେ ବିଶ୍ରାମ, ପୁଣି ରୋହିଣୀ ସୁତ ସଙ୍ଗେ, ଏପରି ବିଶ୍ରାମ ନିଆଯାଏ। ଯେପରି ଆଉ ଥରେ ଗାଇବା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏହା ଗଲା ଦୁଇ ପାଦ ବିଶିଷ୍ଟ ଛନ୍ଦ ଗୁଡ଼ିକ। ଏବେ ଆମେ ଆଉ ଦୁଇଟି ଅଛି ଚାରି ପାଦ ବିଶିଷ୍ଟ ଛନ୍ଦ। ଚାରି ପାଦ ବିଶିଷ୍ଟ ଛନ୍ଦ ଦେଖ ପିଲାମାନେ, ପ୍ରଥମଟି ହେଉଛି ଚୋଖୀ। ଏ ଚୋଖୀ ଛନ୍ଦଟି ହେଉଛି ଚାରି ପାଦ ବିଶିଷ୍ଟ। ଏହାର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା ହେଉଛି 29 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଏହାର ଯତିପାତ ଦେଖ କେମିତି ରହୁଛି। ଯେମିତି ଷଷ୍ଠରେ ହେବ ପ୍ରଥମେ, ତାପରେ ଅଷ୍ଟ, ଷଷ୍ଠରେ ହେଲା, ତାପରେ ଅଷ୍ଟମରେ, ପୁଣି ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଏବଂ ଚତୁର୍ବିଂଶ ଶେଷ ଅକ୍ଷରରେ। ଏଠାରେ ଦେଖ ପିଲାମାନେ କେମିତି ମନେ ରହିବ ଏଇଟା। ଚୋଖୀ, ଚୋରୁ ମନେ ରଖ 4, ଚରୁ 4 ହୁଏ। ଏ ଚରୁ ମନେ ରଖ ଚାରୋଟି ପାଦରେ ଗୋଟିଏ ପଦ ହୁଏ ଏବଂ ଏହାର ଅକ୍ଷର ସଂଖ୍ୟା 29 ରହୁଛି, ଦୁଇଟି 29, ଗୋଟିଏ 9 ଏବଂ 13 ଏମିତି ରହୁଛି। ଏହାର ଯତିପାତ କେମିତି ମନେ ରଖିବେ ଦେଖ ପିଲାମାନେ, ଷଷ୍ଠ ଏବଂ ଅଷ୍ଟମ, 6 ପରେ 2, 7, 8, ଅଷ୍ଟମ ନମ୍ବର ଅକ୍ଷରରେ ଯତିପାତ ହେବ। ପୁଣି କିଛି ଦୂର ଗଲା ପରେ ଚତୁର୍ଦ୍ଦଶ, ଷୋଡ଼ଶ, ଏ ପାଖରେ 2 ଗ୍ୟାପ୍ ରହିବ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ପୁଣି ଦ୍ୱାବିଂଶ, ଦ୍ୱାବିଂଶ ପରେ ପୁଣି ଚତୁର୍ବିଂଶ, ପୁଣି 2 ଗ୍ୟାପ୍, ତାପରେ ଶେଷ ଅକ୍ଷରରେ ଯତିପାତ ହେଉଛି। ଏଇଭଳି ଭାବରେ ଏହାର ଯତିପାତ ହୁଏ। ତେବେ ଆମେ ଏହାର ଉଦାହରଣଟିକୁ ଆବୃତ୍ତି କରିବା। କ'ଣ ଅଛି ଉଦାହରଣ? ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହି କବିତାଟି, ଏହି ପଦଟି ହେଉଛି ଜନ୍ମଭୂମି କବିତାର। ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ଦେଖ ପିଲାମାନେ, ପ୍ରଥମ ପାଦ କୋଉଟା? ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ। ଏତିକି ହେଉଛି ଏଟା ଗୋଟିଏ ପାଦ। ଏହାର ଅକ୍ଷର ସଂଖ୍ୟା ଯଦି ଗଣିବ ତାହେଲେ 29 ହେବ। ପୁଣି ଏହାର ଦ୍ୱିତୀୟ ପାଦଟି ହେଉଛି ତୋହର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଏତିକି ହେଉଛି ଦ୍ୱିତୀୟ ପାଦ। ଏହା ମଧ୍ୟ 29 ଅକ୍ଷର ବିଶିଷ୍ଟ। ତୋ ଆନନ୍ଦେ ହୋଇବା ସୁଖୀ, ତୋ ଆନନ୍ଦରେ, ତୋର ଆନନ୍ଦରେ, ତୋର ଖୁସିରେ ଆମେ ସୁଖୀ ହେବା, ଏହା ହେଉଛି ତାର ତୃତୀୟ ପାଦ। ଏବଂ ଚତୁର୍ଥ ପାଦଟି ହେଉଛି କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏହିଭଳି ଭାବରେ ଏହି ପଦଟି ଚାରି ପାଦ ବିଶିଷ୍ଟ। ଏବଂ ଯେଉଁ 29 ଅକ୍ଷର ବିଶିଷ୍ଟ ଯତିପାତ ତ କହିଦେଇଥିଲି। ଏବେ ଯେଉଁ ରହିଲା ତୃତୀୟ, ତାପରେ 9 ଅକ୍ଷର ବିଶିଷ୍ଟ ଯତିପାତ କେମିତି ହୁଏ? ତୃତୀୟ ପାଦର ଯତିପାତ ଯେଉଁଟାକି 9ଟା ଅକ୍ଷର ଅଛି, 6 ନମ୍ବର ଅକ୍ଷରରେ ଯତିପାତ ହେବ, ପୁଣି ଶେଷ ଅକ୍ଷରରେ। ଏବଂ ଚତୁର୍ଥ ପାଦ ଯେଉଁ ରହିଲା 13 ଅକ୍ଷର ବିଶିଷ୍ଟ, ତାହାର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷରରେ ଯତିପାତ ହୁଏ। ଏବେ ଆଉ ଗୋଟିଏ ହେଉଛି ଶଙ୍କରାଭରଣ। ଏହା ହେଉଛି ଏହି ତୁମର ଦଶମ ଶ୍ରେଣୀର ଆଉ ଗୋଟିଏ ଛନ୍ଦ, ଶେଷ ଛନ୍ଦ ଶଙ୍କରାଭରଣ। ଏହା ମଧ୍ୟ ଚାରି ପାଦରେ ଗୋଟିଏ ପଦ।
ଓ ଏହାର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ପ୍ରଥମ ପାଦ, ଦ୍ୱିତୀୟ ପାଦ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14। ତୃତୀୟ ପାଦ ବ୍ୟତୀତ ଅନ୍ୟ ସମସ୍ତ ପାଦର ଅକ୍ଷର ସଂଖ୍ୟା ହେଉଛି 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ହେଉଛି? 8 ହେଉଛି ତୃତୀୟ ପାଦର ଅକ୍ଷର ସଂଖ୍ୟା ଏବଂ ଅନ୍ୟ ସମସ୍ତ ପାଦର ଅକ୍ଷର ସଂଖ୍ୟା ହେଉଛି 14। ତେବେ ଏହାକୁ କେମିତି ମନେ ରଖିବେ ପାଦକୁ? ଶଙ୍କରାଭରଣ, ଶଙ୍କର, ଶଙ୍କର ହେଉଛି ଶିବଙ୍କର ନାମ ଏବଂ ଶିବଙ୍କର ପରିବାରରେ କେତେ ଜଣ ଅଛନ୍ତି? 4 ଜଣ, ଶିବ, ପାର୍ବତୀ, ଗଣେଶ ଏବଂ କାର୍ତ୍ତିକେୟ। ଏ 4 ଜଣଙ୍କୁ ମନେ ରଖ। ଏ 4 ଜଣ ତାଙ୍କ ପରିବାର ସଦସ୍ୟ, ସେ ଅନୁସାରେ ମନେ ରଖିପାରିବ ଏହାର 4ଟି ପାଦ। ଆଉ ଏବଂ ଏବେ ଦେଖିବା ଉଦାହରଣ କ'ଣ ଅଛି। ଉଦାହରଣଟି ଅଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏହା ମଧୁସୂଦନ ରାଓଙ୍କର ସ୍ତବ କବିତାରୁ ଗ୍ରହଣ କରାଯାଇଛି। ଏହାର ଯତିପାତ ନିୟମ ଗୁଡ଼ିକ ଦେଖ ପିଲାମାନେ, କ'ଣ ଅଛି। ଏହାର ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଯେଉଁ 14 ଅକ୍ଷର ବିଶିଷ୍ଟ ପାଦ ରହିଲା, ତାହାର ଯତିପାତ ହେଉଛି ଅଷ୍ଟମ ଅକ୍ଷରରେ ଯତିପାତ ହେବ, ପୁଣି ଏକାଦଶ ଅକ୍ଷରରେ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଯେପରିକି ଅଛି ହେ ଆନନ୍ଦମୟ କୋଟି, କୋଟି ଟି ପାଖରେ ଥରେ ଯତିପାତ, ବିଶ୍ରାମ ନେବ ଗାୟକ। ପୁଣି ଭୁବନ, ଏହା ହେଉଛି ଏକାଦଶ ନମ୍ବର ଅକ୍ଷର, ନ ପାଖରେ ଥରେ ଯତିପାତ ନେବ। ପୁଣି ପାଳକ, ଏହା ହେଉଛି ଶେଷ ଅକ୍ଷର, ଶେଷ ଅକ୍ଷର ମଧ୍ୟ ଯତିପାତ ନିଆଯିବ। ଏହିଭଳି ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦରେ ଏହିଭଳି ଯତିପାତ ହେବ। ଏବଂ ଯେଉଁ ତୃତୀୟ ପାଦଟି ହେଲା, କେତେ ଅକ୍ଷର ବିଶିଷ୍ଟ ହେଲା? ତୃତୀୟ ପାଦ ହେଉଛି 8 ଅକ୍ଷର ବିଶିଷ୍ଟ। ଏହାର ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ହେବ। ଜ୍ଞାନ, ଜ୍ଞାନଦାତା ଭଗବାନ, ଏହାର କେତେ କେତେରେ ହେଉଛି? ଦ୍ୱିତୀୟ, ଷଷ୍ଠ ଏବଂ ଶେଷ। ଦ୍ୱିତୀୟରେ ଯେପରିକି ଜ୍ଞାନ ଯତିପାତ ହେଲା, ତାପରେ ଦାତା ଭଗ ଯତିପାତ ହେଲା ଏବଂ ବାନ। ପ୍ରତ୍ୟେକ ଯତିପାତରେ କମା ଦିଆଯାଇଛି, କମା ଅଛି, ଉଦ୍ଧୃତ ଚିହ୍ନ ଅଛି ଉପରେ, ସେଟା ଦେଖିକି ଜାଣିପାରିବ ପିଲାମାନେ। ତେବେ ଏହି ଛନ୍ଦ ଚାପ୍ଟରଟି ସରିଗଲା। ତୁମେମାନେ ଏହି ଛନ୍ଦ ଚାପ୍ଟରରେ ଯେତେଗୁଡ଼ିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ ଖାତାରେ ଏବଂ ପ୍ରାକ୍ଟିସ କର। ଧନ୍ୟବାଦ ପିଲାମାନେ।